ଏବେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ କମିଥିଲେ ମଧ୍ୟ ଏବେ ବି ପାଣି ଘେରରେ ରହିଛି ଭୋଗରାଇର 50ରୁ ଅଧିକ ଗାଁ। ବନ୍ୟା ବିପନ୍ନଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚାଇବା ବେଳେ ରନ୍ଧା ଖାଦ୍ୟ ଅନେକ ସ୍ଥାନରେ ପହଞ୍ଚି ପାରୁନି। ସେପଟେ ତଳିଆ ଅଞ୍ଚଳରେ ଏବେ ବି ରାସ୍ତା ଉପରେ ବହୁଛି 4 ଫୁଟ ଉଚ୍ଚର ପାଣି। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲେ ଗାଁଗୁଡ଼ିକରୁ ଅତି ଶୀଘ୍ର ପାଣି ଶୁଖିବ ବୋଲି କୁହାଯାଉଛି। ତେବେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। କାହାର ଘର ଭାଙ୍ଗିଛି ତ ଆଉ କାହାର ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣରେଖାର ବନ୍ୟା ଫଳରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ଜଳେଶ୍ୱର ବ୍ଲକର 8ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଉ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହେବା ସାଙ୍ଗକୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।